କରିବୁ? କାହାକୁ କିଡନାପ କରିବୁ କହବେ ଭାଇ? ବହୁତ ଖରାରେ ଯାଉ ଆମକୁ ଟିକେ ମାନେ ବସିବା ପାଇଁ ଜାଗା ମିଳିଯାଇଛି। ମାନେ ଯେମିତି କୁହନ୍ତି ନା, ମରୁଭୂମିରେ ମାନେ ପାଣି ପାଇଲେ ଲୋକ ଯଦି ଖୁସି ହୁଏ, ଏଠି ଖରାରେ ଟିକେ ମାନେ ଛାଇ ପାଇବାକୁ ଆମେ ସେଠି ଖୁସି ହେଉଛୁ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆପଣମାନେ ଦେଖିଛନ୍ତି ଯେ ଆମ ମାନେ ମୁଁ କାଲି ଆସିଥିଲି ମୋ ମାମୁଁ ଘରକୁ। ତ ଆଜି ସକାଳୁ ସକାଳୁ ଉଠି ପଡ଼ି, ସକାଳୁ ସକାଳୁ ମାନେ ଏତେ ଟାଇମ୍ ହେଲାଣି 9:30, ଆଉ 9:30 ବେଳେ କାର୍ତ୍ତିକ ମୁଖୀ ଆସିକି ଏଠି ମାମୁଁ ଘର ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ କ'ଣ ପାଇଁ ଛିଡ଼ା ହେଇଛି ଆପଣମାନେ ଜାଣିଥିବେ, କିନ୍ତୁ ଆପଣମାନେ ଭାବୁଥିବେ ଯେ ଅଞ୍ଜଳି ଆସିବ ମୁଁ କଥା ହେମି, କିନ୍ତୁ ସେମିତି ନୁହେଁ। ଆକ୍ଚୁଆଲି ମୁଁ କହିଥିଲି ଯେ ଆମର Q&A video ହେବ, ଲଭ୍ ଷ୍ଟୋରି ଭିଡ଼ିଓ ହେବ, ତ କାରଣ ବହୁତ ଗୁଡ଼ା ଭିଡ଼ିଓ ପେଣ୍ଡିଂ ଥିଲା, ତ ସେଥିପାଇଁ ଆଜି ଏବେ ଆମର ମାନେ ଅଛେ ଏଠି ମାମୁଁ ଘର ଗେଟ୍ ପାଖରେ ଅଛେ। ବଟ୍ ଏବେ ଆମେ ଯିବୁ ଯମୁନା ସୁଳ, ଆଉ ତାକୁ ଏବେ ନେଇକି ଯିବା ହେଲା। ତ ଚାଲ, ଏଠି ପାଖରୁ କରିବାନି, ତାକୁ ନେଇକି ଆସିବା, ତାପରେ ମାନେ ବାହାରି ଯିବା ଆମର ମାନେ ଯମୁନା ସୁଳକୁ ହେଲା। ଆଲୋକ ଭାଇକୁ ଫୋନ୍ କରୁଛି, ଉଠଉନି ହେଲା, ବଟ୍ ଉଠେଇବ ମୁଁ ଜାଣେ, ସେ କିଛି କାମରେ ବ୍ୟସ୍ତ ଥିବ। ଯିବା, ଚାଲ ଷ୍ଟାର୍ଟ କର। ବର୍ତ୍ତମାନ ପ୍ଲାନ୍ରେ ଟିକେ ଚେଞ୍ଜ ହେଇଗଲା, କାରଣ ଆମର ଆସିକି ଏଇଠି ଛିଡ଼ା ହେବା, ସିଏ ହେଉଛି ତା ମାନେ ଭଉଣୀ ସାଇକେଲରେ ଆସୁଛି ହେଲା। ତ ସିଏ ଏଇଠିକୁ ଆସିବ, ଏଇଠିକୁ ଆସିଲେ ଆମର ତିନି ଜଣ ମାନେ ବାଇକ୍ରେ ବସିକି ବାହାରି ଯିବା ହେଲା। ତ ସେ ଆସୁ ହେଲା, ଏଇପଟେ ସେ ଆସିବ। ବର୍ତ୍ତମାନ ଦେଖିପାରୁଥିବେ ଇଏ ଆସିକି ପହଞ୍ଚିଗଲା। ଆଜି ଗୋଟେ ସବୁ ଅଲଗା ଲୋକ ୟାର, ଓ ଖରା ହେଇଛି ବୋଲି। ଏଇଟା ହେଉଛି ମାନେ ସେଦିନ ବାଲେଶ୍ୱର ଆଣିଲା। ଚାଲ ଚାଲ। ପୁରା କାର୍ତ୍ତିକ ଦେଶୀ ଲୁକ୍ ହେଲା। ଗରମ ପ୍ରବଳ ରହୁଛି, ଖାଲି କ'ଣ କରିବା, ଭିଡ଼ିଓ ତ କରତେ ହେବ, ଆମର କାମ ସେଇଆ, ସେଇଥିପାଇଁ ଖାଲି ଯାଇତେ ହେବ, ନହେଲେ କିଏ ଖରାରେ କିଏ ବାହାରୁଥିବ। ବସ ବସ, ବାସ୍, ଏବେ ଚାଲ ବାହାରି ଯିବା ଏଠୁ। ଓକେ। ବର୍ତ୍ତମାନ ଦେଖିପାରୁଥିବେ ଆମର ଖରା ବର୍ତ୍ତମାନ ଚାଲିଛି ଅଲଗା ରେଟ୍ର, ପୁରା ଖରା ମାନେ ହେଉଛି ତ ଯେମିତି ମୁହଁକୁ ପୁରା ପୋଡ଼ି ହେଉଛି ହେଲା। ତ ଖରା ସତରେ ଖରାଟା ପୁରା ପ୍ରବଳ ଜୋର ହେଉଛି ହେଲା। ଆଉ ଏତେ ଖରାରେ ବି ଆମେ ଯାଉଛୁ ସୁଟିଂ କରିବା ପାଇଁ ହେଲା। କିସ କରିବା ଭାଇ, ଜୀବନ ତ ଆଜ୍ଞା କାମ କରିବାକୁ ପଡ଼ିବ ହେଲା। ତ ଚାଲ ଡାଇରେକ୍ଟ ମାରିକି ଯିବା, ଆଉ ସେଠି ଆଲୋକ ଭାଇ ତ ଫୋନ୍ ଉଠାଉନାହାନ୍ତି, ଦେଖିବା କ'ଣ ହେଉଛି। ଆଉ ଚାଲ ମାରିକି ଯିବା। ଓକେ। ବର୍ତ୍ତମାନ ଆମେ ଆସିକି ପୁରା ମାନେ ପହଞ୍ଚି ଯାଉ ପ୍ଲେସ୍ରେ, ମାନେ ଯମୁନା ସୁଳରେ। ଆଲୋକ ଭାଇକୁ ବି କଲ୍ କରିଦେଇଛି, ସିଏ ବି ମାନେ ଘରୁ ମାନେ ବାହାରୁଛନ୍ତି। ତ ଆମର ଆସ୍ତେ ଆସ୍ତେ ମାନେ ଏବେ ସମୁଦ୍ର ପାଣି ଭାଇ ଆଜି ଢେଉ କେତେ ଜୋର ହେଉଥିଲା। ତ ଆମର ଆଗକୁ ଯାଉଛି, ଆଉ ପୁଲ ଏଠି ଭାଙ୍ଗିକି ମାନେ ଢୁଢା ହେଇଯାଇଛି ହେଲା। ଦେଖିପାରୁଛୁ ପୁଲର ଅବସ୍ଥା ଏଠି ପୁରା ଭାଙ୍ଗି ଯାଇଛି। ଏଇପଟେ ଏବେ ଯାଇତେ ହେବ, ମାନେ ଏମିତିରେ ମାନେ ବାନ୍ଧା ଥିଲା, ମାନେ ମୋତେ ଡର ଲାଗୁଥିଲା, ଆଜି ଭାଙ୍ଗି ଯାଇଛି, ମୋ ଅବସ୍ଥା କ'ଣ ଭାବନ୍ତୁ। ସିଏ ତ ଆଗରେ ଦୌଡ଼ ଦୌଡ଼ି ପଳେଇଛି। ଏ ଭାଇ ପୁରା ହଲୁଛି କାଠ। ୟାଠୁ ବରଂ ଆମର କାର୍ତ୍ତିକ ଆହୁରି ଘର ବନେଇଛି, ସିଏ ଆହୁରି ଷ୍ଟ୍ରଙ୍ଗ ଅଛି। ଆସୁଛି ସେ କ୍ୟାମେରା ନେଇଯିବ ବୋଲି।
ଡର ଲାଗୁଛି ପଡ଼ିଗଲେ କାଦରେ ପୋତି ଯେମିତି। ସେ ଲୋକ ବି ଥାଏ। ଆସ
ମଝିରେ ପଟା କାହିଁ?
ତାହେଲେ ମୁଁ ଆସିଲି କେମିତିଆ? ଆସ ଆସ।
ତମକୁ ଡର ନାହିଁ?
ନା ତ ତମ ଭଳିଆ ଲାଗେ।
କଡ଼ କଡ଼ ଡାକୁଛି, ଏମାନଙ୍କୁ ତ ଡର ନାହିଁ ଟିକେ ବି ହେଲା, ମାଡ଼ି ପଡ଼ିବୁଛି। ଦେଖନ୍ତୁ।
ଗୋବିନ୍ଦପୁର ଲୋକ ନଷ୍ଟ। ଦେଖିଲ ମଝିରେ ଭାଙ୍ଗି ହେଇଛି, ଆମେ ଚାଲିବୁ।
ମୋର ତ ପୁରା ଗୋଡ଼ ଥରୁଛି।
ଆସିପାରିବନି।
ମୋ ହାତ ଧରି ଚାଲୁଥା।
ରୁ ରୁ ରୁ, ଟାଣନି ଇମା, ମୁଁ କଟକଟ ହଉଛି।
ଏଇଠି ଗଳି ପଡ଼ିବ।
ଛାଡ଼ ଛାଡ଼, ଏଇ ଯୋଉ ଡେଇଁ ପଡ଼େ ୟା ଯାଉ। ଆଉ ମଝିରେ ମଝିରେ ଫାଟି ହେଇଛି, କିଛି ହେଇଛି ଅବସ୍ଥାରେ ସଜାଡ଼ୁନି ଆମର ଗାଁ ଲୋକ କାନରେ।
ତମ ସଜାଡ଼ି ଦେଇଯିବ ତ ଆସିକି।
ହଉ ଚାଲ, କେଉଁଠି ସୁଟିଂ କରିବା ଆହୁରି ଖରା ବହୁତ ଜୋର ହେଉଛି।
ବସିକି ଭାବୁଛି।
ହୁଁ, ସେଇଠି ବସିକି ସୁଟିଂ ହେବ, ନହେଲେ ହେଇପାରିବନି। ଏ ଯେଉଁ ଖରା ତ ହେଉଛି ନା, ସୁଟିଂ କରିବା। ଓହୋ, ପ୍ରବଳ ଜୋର ଖରା ହେଉଛି।
ବାସ୍, ଏଇଠି ଟିକେ ମାନେ ଛାଇ ଟିକେ ମାନେ ଭଲ ଲାଗୁଛି, ନହେଲେ ବାହାରେ ତ ପୁରା ଖରା ଅଲଗା ରେଟ୍ରେ। ଇଆଡ଼େକା ଲୋକ ବୋଧେ ଇଆଡ଼େ ଆସି ବସିନାହାନ୍ତି, କିନ୍ତୁ ଏଠି ବଢ଼ିଆ ପବନ ଲାଗୁଛି ହେଲା। ଆଗରେ ସମୁଦ୍ର ଅଛି, ପୁରା ପବନ ଆସୁଛି ଖତରନାକ ଭଳିଆ। କାର୍ତ୍ତିକ ବି ସେପଟେ ମାନେ ବୁଲୁଛି, ମସ୍ତ ଲାଗୁଛି ଏଠି ହେଲା। ତ ଆଲୋକ ଭାଇ ଆସୁ, ତାପରେ ସୁଟିଂ ଫୁଟିଂ ଷ୍ଟାର୍ଟ କରିବା। ତ ସେତିକି ଟାଇମ୍ ଭିତରେ ଟିକେ ବ୍ରେକ୍ ନେବା। ଆଉ ଏଇଠି ଆସ ନାଇଁ, ମାନେ ବସିଗଲାଣି ଫେଲେଇ।
ପବନ ଆସୁଛି ନା।
ହଁ ନା, ଏଇଠି ଭଲ ଲାଗୁଛି ନା ଏଠି?
ଗରମ ହଉଛି ମୋ ଘରେ ହେଇଥିଲେ ଏଇଠି ପଳେଇ ଆସିଥାନ୍ତି।
ହଁ, ଆମର ବି ମାନେ ଘରେ ହେଇଥିଲେ ଏଇଠି ପଳେଇ ଆସିଥାନ୍ତେ। ଗରମ ହେଉଛି ଭାଇ ପ୍ରବଳ ଜୋର ବାହାରେ ହେଲା, ଏଇଠି ଭିତରେ ଟିକେ ମାନେ ଥଣ୍ଡା। ବହୁତ ଖରାରେ ଯାଉ ଆମକୁ ଟିକେ ମାନେ ବସିବା ପାଇଁ ଜାଗା ମିଳିଯାଇଛି। ମାନେ ଯେମିତି କୁହନ୍ତି ନା, ମରୁଭୂମିରେ ମାନେ ପାଣି ପାଇଲେ ଲୋକ ଯଦି ଖୁସି ହୁଏ, ଏଠି ଖରାରେ ଟିକେ ମାନେ ଛାଇ ପାଇବାକୁ ଆମେ ସେଠି ଖୁସି ହେଉଛୁ ହେଲା। ତ ଆସିକି ଏଠି ମାନେ ବସିବା ପାଇଁ ସିଷ୍ଟମ୍ ମାନେ କରିଥିଲେ ମାନେ ଗାଁ ଲୋକ। ୟାଙ୍କ ଗାଁ ଲୋକକୁ ବହୁତ ବହୁତ ଧନ୍ୟବାଦ, ଯଦି ମାନେ ଆମ ଭିଡ଼ିଓ ଯଦି ଦେଖୁଛନ୍ତି। ତ ଆସିକି ଆମର ଏଠି ବସିଛେ। ଆଉ କିସ, ତମ ଭାଇ କେତେବେଳେ ଆସିବ?
ଜାଣିନି।
ସିଏ ଆସିଲେ ଭାବିଥିଲେ ସୁଟିଂ ଷ୍ଟାର୍ଟ କରିବା, ବଟ୍ ସିଏ ସେତେ ଏତେ ବେଳେ ଆସୁନି ହେଲା। କ'ଣ ହେବ ଦେଖିବ, ଯଦି ନ ଆସିବ ଆମର ଆଉ ଟିକେ ପରେ ଭିଡ଼ିଓ ସୁଟିଂ ଷ୍ଟାର୍ଟ କରିଦେବା ନା। ସବୁ ଦେଖି ଟିକେ ବୁଲାବୁଲି କରି ଟିକେ ରିଲ୍ସ ଫିଲ୍ସ କରିଦେଇ ପଳେଇବା ନା।
ହୁଁ।
ହଁ ତ, ହଁ ଆଜ୍ଞା। ବର୍ତ୍ତମାନ ବହୁତ ସମୟ ପରେ ଦେଖିପାରୁଥିବେ ଆମର ଆଲୋକ ଭାଇ ଏକା ସମସ୍ତେ ଆସିକି ପହଞ୍ଚିଯାଇଛି। ମାନେ ଆମର ତ ଆସିଥିଲେ, ଆପଣମାନେ ଦେଖିଥିଲେ, ବଟ୍ ଆଲୋକ ଭାଇ ଏକା ସମସ୍ତେ ଆସିକି ପହଞ୍ଚିଯାଇଛି। ତାଙ୍କର ଭାଇ ପୁରା ଦେଶୀ ଟୋକା, ଗାମୁଛା ଫାମୁଛା ବାନ୍ଧିକି ଆସିଛି। ଇଏ ବି ଆମର ପୁରା ମାନେ ଦେଶୀ ଟୋକା ହେଲା। କେବଳ ଆମର ମାନେ ଦୁଇଟା ଫରେନର ଭଳି ଦିଶୁଛି, ଇଏ ଗୋଟେ ଆଉ ମୁଁ ଗୋଟେ ହେଲା। ଆମର ଟିକେ ଭିଡ଼ିଓ ସୁଟିଂ ହେବ ନା, ତ ସେଥିପାଇଁ ଏମିତି ଗେଟଅପ୍ରେ ଆସିছে, ନହେଲେ ମୁଁ ତ ପୁରା ବରମୁଣ୍ଡା ପିନ୍ଧିକି ଆସିଥାନ୍ତି ହେଲା, ସତ କହୁଛି। ଆଉ ଏମାନେ ଟିକେ ଦେଶୀ ଟୋକା, ମାନେ ପୁରା ମାନେ ଗାଁର ବୋଲି ପ୍ରମାଣ ଦେବେ ନା, ତ ସେଇଥିପାଇଁ ଆମ
ଆଉ ମୁଁ ଯଦି ସେମିତି ହେଇକି ଆସିବି, ଲୋକ ଚିହ୍ନି ପାରିବେନି ମୁଁ କିଏ ବୋଲି।
ହଁ କି, ହଉ ତାହେଲେ।
ସେଇଥିପାଇଁ ଏମିତି ଆସିବି।
ଆଉ ସମୁଦ୍ର ଆମ ସେପଟରେ ଅଛି, ବଟ୍ ଖରା ଏତେ ଜୋର ପଡ଼ିଛି, ସମୁଦ୍ରକୁ ଆମର ଆଜି ଯାଇ ହେବନି। ତ ଆମର ଏଇଠୁ ମାନେ ଫେରେଇ ଯିବା। ଫାର୍ଷ୍ଟ ଟାଇମ୍ ସମୁଦ୍ରକୁ ଆସିକି ସମୁଦ୍ରକୁ ନ ଯାଇକି ଆମର ଯାଉଛେ ହେଲା।
ଯିବା ଯିବା।
ନା, ଲେଟ୍ ହେଇଗଲାଣି, ଆମେ ମାମୁଁ ଘରୁ ମିଛ କହିକି ଆସୁଛୁ ନା। ଚାଲ, ଆମର ନହେଲେ ବହେ ସୁଦା ପଡ଼ିବ ଘରେ। ହଁ ନା କାର୍ତ୍ତିକା?
ସେଠି ବହି ନେବେ ନା?
ଲେଟ୍ ଆଜି ବହେ ସୁଦା ପଡ଼ିବ, ଚାଲ। ରହିଯିବ କହୁଛନ୍ତି, ହଉ ରହିଯାଅ। ଆଲୋକ ଭାଇ ତାଙ୍କ ସାଙ୍ଗକୁ ଆଣିକି ଏଇଠି ମାନେ ଛାଡ଼ିଦେଇ ପଳେଇବେ କହୁଛନ୍ତି ହେଲା। ଏଇଟା ସବୁ ଅନ୍ୟାୟ କଥା ହେଲା। ଓହୋ, ପୁଣି ଯିବା। ହଁ, ସେ ଭାଙ୍ଗା ପୋଲରେ। ହଁ,
ହେ ପ୍ରଭୁ ଦେଖା
ପୁଣି ଯିବା।
ମତେ ମଝିରେ କାଖ କରି ନେଇଯାଅ।
ଦେ।
ଏଇ
ନେବ।
ହେ ପ୍ରଭୁ,
କଳା ହେଇଛି, ମୋର କଳା ହେଇଯିବ।
ହେ ପ୍ରଭୁ ଦେଖା ଦେ,
ହାଲୋ ଭାଇ ଦେଖ, ହାଲୋ ଭାଇକୁ ଦେଖ।
ଇଏ ଭାଇ, ଇଏ କାହା ଭଳି ଦେଖାଯାଉଛି କହନା?
ନହେଲେ ଟଙ୍କା ଦେ।
ଏଇ ଯେ ଇଟା ବହନ୍ତି ନା, ଇଏ ତାହାରି ଭଳିଆ।
ଇଏ ମା, ହେ ପ୍ରଭୁ, ସିମେଣ୍ଟ ବନ୍ଦ।
ହଁ, ସିମେଣ୍ଟ ବହନ୍ତି, ଇଟା ବହନ୍ତି। ଆଉ ୟାକୁ ହେଉଛି ପିଲା ଚୋର ଭଳିଆ, ମାସ୍କ ପିନ୍ଧିବ କିଛି ପିଲା ଚୋର ଇଏ।
ସିଏ ମଜୁର
ଇଏ କିଏ ମଜୁରୀ? ଇଏ ସେ ତମ ଲେବର ବେ।
ଆସିବା।
ନା, ଧାନ କାଟିବା ପାଇଁ ଆସିବ।
ତମେ ତ ଏତେବେଳେ ପୁରା କିଡ଼ନାପର ଭଳି ଦିଶୁଛ।
ମତେ ନେଇଯିବ।
ଏଇ, କାହାକୁ କିଡ଼ନାପ କରିବୁ? କାହାକୁ କିଡ଼ନାପ କରିବୁ କହବେ ଭାଇ? ଏଇ, କାହାକୁ କିଡ଼ନାପ କରିବୁ?
ଭାଇ, ମୁଁ ତ ଆଲୋକ ଭାଇ।
ଏଠି କ'ଣ ଆସିଛୁ କେନ ଏଠିକୁ? ଓହୋ, ଆସ ଆସ, ଚିହ୍ନି ପାରିଲିନି। ଆସ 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 ଭାଇ, ଆସ। 12:30 ହେଇଗଲାଣି, ଆମେ ଆସିଲେ ମାନେ 10ଟା ବେଳକୁ, ମାନେ ଏତେ 12:30 ହେଇଗଲାଣି ହେଲା।
ଏଇ ଜାଗା ନା, ଏଇ ଜାଗା।
ଏଇ ଜାଗା, ଏଇ ଜାଗା।
ଏଇଠି ମାନେ ବାର୍ଥଡେ ଦିନ ଗଡ଼ା ଗଡ଼ି ହେଇଥିଲା ନା?
ଆଲୋକ ଭାଇ।
ଛି ଛି।
ଛି ଛି, ବାଲିରେ ଗଡ଼ା ଗଡ଼ି ଅବସ୍ଥା
ହଁ ହଁ ହଁ, ମୋର ବାଲି
ମୋତେ ତ ଗଡ଼ିଦେଲେ ସମସ୍ତେ, ଆଉ ଖାଲି ଚୁଟି ଧରିବାକୁ ମୁଁ ଶୋଇଯାଇଛି।
ନଥିବ। ହଉ ଚାଲ, ଖରା ପ୍ରବଳ ହେଇଛି, କେତେ ଯୋଉ ଖରା ପଡ଼ିଛି ଦେଖିବ।
ଏଇଠି ଗଡ଼ିଥିଲେ କେତେ ବଢିଆ ହେଇଥାନ୍ତା।
ଏ ଆଲୋକ ଭାଇ, ଆହୁରି କେତେ ଦିନ ଖରା ରହିବ ଗୋ?
ଖରା ଆହୁରି ଶଙ୍କା ଏ ଆରମ୍ଭ ଆହୁରି 6-7 ଦିନ ହବ।
କାଲିକୁ ଟିକେ କମିବ।
ଆହୁରି ସେଦିନ ହବ କି
ହୁଁ,
ଏଇ ଛତା ପେଟ ଯିବନି ବୋଧେ।
ଚାଲ।
7 ତାରିଖ ପରେ ଯାଇ ଖରା ଇଏ ହବ।
ଏ ଜଗନ୍ନାଥଙ୍କ ଆମ ଡୋରି କ'ଣ ପାଇଁ ଲାଗୁନି? ଆମେ ତ କେବେରୁ ଯିବା ଯିବା କହୁଛେ, ଆମ ଡୋରି ଲାଗୁନି।
ବୋଧେ ଗାଧିକି ବୋଧେ ପୂଜା କରୁନୁ ବୋଧେ।
ଆମର ପାପି ଗୁଡ଼ା, ସେଥିପାଇଁ ଡାକୁନି। ସବୁଦିନ ମାନେ ନନଭେଜ ଖାଇବ।
ମୁଁ ତ ଗୋଟେ ବର୍ଷ ଆଗରୁ ମୋର ଯାଇପାରୁନି।
ଏମାନେ ବାର ଫାର ମାନିବନି, ସୋମବାର ଗୁରୁବାର ମାଂସ ଖାଇବ।
ବାସ୍।
ଆଉ ଏମାନଙ୍କୁ ଆମେ କ'ଣ ପାଇଁ ଡାକିବା? ସେଇଥି
ଆଲୋକ ଭାଇରେ ତ ସବୁଦିନ ନିରାମିଷ, ସେଇଥିପାଇଁ ଆଲୋକ ଭାଇ ସବୁବେଳେ।
ନା କିଏ? ହଁ, କେବେରୁ କହୁଛି, ଆମର କେବେରୁ ବାହାରିଛି ଭାଇ ପୁରୀ ଯିବା ପୁରୀ ଯିବା, ବଟ୍ ହଉନି ହେଲା। ମାନେ କୌଣସି ପଟେ ହଉନି। କେଦିନ ଖରା, କେଦିନ କାର୍ତ୍ତିକା ବ୍ୟସ୍ତ, କେଦିନ ଆଲୋକ ଭାଇ ବ୍ୟସ୍ତ, କେହି ଫାଙ୍କା ନାହିଁ। ସମସ୍ତେ ଆମେ ଗୋଟେ ଦିନ ଯିବା ଭାବୁଥିଲେ। ଏ ଭାଇ, ମୁଁ ଏ ପୋଲରୁ ଉଠିବିନି, ମୋର ବରଂ ପହଁରି ପଳେଇବି।
କାକିକି ନେଇଯିବି, ଆସ।
ନେଇଯିବ ତ?
ହଁ, ଆସ।
ଏମିତି ଶଳା ଆଜି ମିଳିବ ନା? ହୁଁ।
ଦେଖି ଆସ, ଆର ପଟରେ ଧରିଲୁ।
ନା ନା, ମୋ ଥାଉ, ମୋ ନିଜେ ପଳେଇବି।
ନା ନା, ଧରିକି ନେଇଯିବ।
ନା ନା, ମୁଁ ନିଜେ ପଳେଇବି, ଥାଉ।
ନା ନା, ଧରିକି ନେଇଯିବ।
ନା ନା ନା
ଧରିକି ନେଇଯିବ। ଦେଖି ଧର ଧର।
ନା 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 ନା, ମୋତେ ଡର ଲାଗିବ, ଡର ଲାଗିବ, ଭାଙ୍ଗି ହେଇଛି, କଡ଼କଡ଼ ଡାକୁଛି, କଡ଼କଡ଼ ଡାକୁଛି।
ଧର ଦେଖି ଏପଟେ ଧର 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 ଧର।
ନା ନା ନା, ଯିବିନି ଯିବିନି। ଏ ମା, ଏ ମା, ଏ ମା, କଡ଼କଡ଼ ଡାକୁଛି। ଏ ଭାଇ, ଏ ଡର ଲାଗୁଛି।
ମତେ ଦିଅ, ମତେ ଦିଅ।
ଏ ଦେଖିବ ତମେ, ଦେଖିକି ଆସିବନି।
ଯାଅ।
ଚାଲ।
ଆଗରୁ ତମେ
ମୁଁ ଯିବି, ତମେ ଆଗେ ଯାଅ, ମୁଁ ଯାଇପାରିବି।
ଦେଖିକି
ଏ ଭାଇ, କିସ ପଡିଗଲା ଗୋଟେ।
ଜୟ ଶ୍ରୀରାମ। ଆଜି ଶହୀଦ କରିବା ଠାକୁର କୋଉଠି
ଏ ମା, ଆଉ ମାରିଦେଲା ମତେ। ନା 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 ନା, ଭାଇ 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 ଭାଇ, ବଞ୍ଚେଇ ଭାଇ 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 ଭାଇ,
ଏ ଭାଇ, ଭାଇ ଭାଇ, ପକିଦବ, ଆଲୋ ଭାଇ ପକିଦବ।
ଆଉ ଆସିବିନି ସେଠିକୁ,
ଏଇଠି
ଆଉ ଆସିବିନି, ଆଉ ଆସିବିନି। ଯମୁନା ସୁଳ ଯଦି ଆସିବିନି, ଆଲୋକ ଗୋଟେ ଡାକିବିନି।
ଭାଇ ଭାଇ, ଏଇଠି ଛାଡ଼ିଦେବ ତୋର। ଭାଇ, ମତେ ଛାଡ଼ିଦେବ ଭାଇ, ଏଇଠି ଛାଡ଼ିଦେବ ତୋର। ଭାଇ ଭାଇ, ରୁହ ରୁହ ରୁହ, ମୁଁ
ଏ ଦେଖିବ ଭାଇ, କ୍ୟାମେରା ସହିତ ମୁଁ ପଳେଇଯିବି, ଦେଖିଥିବେ। ଇଏ ଭାଇ, ହାଇ ଜମ୍ପ।
ଆଲୋକ ଭାଇ, କେତେ ବାଟ ଜାମ୍ ମାରିଲେ?
ଏଠି ଯେତେବେଳେ
ପଳେ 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 ପଳେ।
କ୍ୟାମେରା
ବାସ୍।
ଧର କେଚ୍।
ଆସ, ମତେ ହସୁ,
ବିକାଶ ଭାଇ ଯାଉ, ନହେଲେ ବିକାଶ ନା, ମୁଁ ପାରିବି।
ଧରିଆ।
ମତେ ହସୁଥିଲା ନା? ଆସ ଆସ।
ଚାଲ ଚାଲ, ମୁଁ ସେ ଯାଇପାରିବିନି ତ।
ଭଲି ଧର।
ଏ Anjali is the strong man.
ଭାଇ ପାଖ।
ଓହୋ, ଷ୍ଟ୍ରଙ୍ଗ ଗାର୍ଲ। ଚାଲ, ଯେମିତି ଅଞ୍ଜଳିର ଏଇଠି ଘର, ସିଏ ମାନେ ଏତେ ସାହସରେ ପଳେଇ ଆସୁଛି।
ଡରୁଆ।
ଓହୋ ଭାଇ, ଖରାରେ ପା ଦେହ ତ ପୋଡ଼ି ହେଉଛି, ଜୀବନ ପୋଡ଼ି ହେଉଛି ପୁରା।
40 ଡିଗ୍ରୀ ଥିଲା କାଲି।
ଗାଡ଼ି ଖରା ଲାଗିଛି ଦେଖ।
40 କାହିଁ? କାଲି ତ 41 ଥିଲା। ଉଫ୍,
ମୁଁ ଦୌଡ଼ିକି ପଳେଇଗଲି ଖାଇରେ ପଳେଇଗଲି।
ତ ଦେହ ହାତ ପୋଡ଼ି ହେଉଛି। ମାମୁଁ ଘରକୁ ଯାଇକି ମାନେ କେମିତି ଗାଧେଇମି, ଖାଇମି, ପୁଣି ବିକାଳ ଘରକୁ ଯିମି। ଭାଇ, ଆମ ଝୁଲା ଆଣିବ, ନହେଲେ ମୋ ଦିଦି ତ ବେକ ଚିପି ଦେବ। ହଉ ଇଏ ଚାଲ, ଏଠୁ ବାହାରି ଯିବା। ବାସ୍, ବାହାରି ପଡ଼ିଲେ ଏଠୁ ହେଲା, ମାନେ ଆମର ଯମୁନା ସୁଳ ଏଠୁ ମାନେ ବାହାରି ପଡ଼ିଲେ। ତ ଏବେ ଚାଲ ଡାଇରେକ୍ଟ ଘରକୁ ଯିବା। ଆଉ ମାନେ ଘରକୁ ମାନେ ମାମୁଁ ଘରକୁ। ଫାଇନାଲି ଗୋବିନ୍ଦପୁର ଗାଁ ଭିତରେ ପହଞ୍ଚିଗଲେ। ଆଉ ଇଏ ଏବେ ତା ଘରକୁ ପଳେଇବ ହେଲା। ଭାଇ, ବିକାଳ ଆସିବ ହେଲା, ବ୍ୟାଗ୍ ନେଇକି ଆସିବ ହେଲା, ନହେଲେ ଜେଜେମା କିସ କରିବ, ହାଣିଦବ।
有人，
ହଁ, ଟିଫିନ୍ ବ୍ୟାଗ୍ କେତେ କଣ ନେଇଯିବା। ତାହେଲେ ତ ଖରା ପ୍ରବଳ ହେଉଛି, ମାମୁଁ ଯାଇକି ମୁଁ ଗାଧେଇ ଖାଇମି ହେଲା। ତ ଚାଲ ଗାଧେଇ ପାଧେଇ ଖାଇସାରିକି ତାପରେ ଦେଖା ହବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲାଣି ପାଖାପାଖି ମାନେ 4:30। ଆଉ ଆସିକି ଯେତେବେଳେ ଗାଧେଇ ଖାଇକି ଟିକେ ଶୋଇପଡ଼ିଥିଲି, ତାପରେ ଉଠିକି ଏବେ ଘରକୁ ଯିବି ବୋଲି ବାହାରୁଛି ହେଲା। ଆଉ ମୋ ମାମୁଁ ଘର କୋଳି ପୁରା ଅଲଗା ରେଟ୍ର ହେଇଛି। ତ ଅଞ୍ଜଳି କହିଲା ମୋ ପାଇଁ ଦୁଇଟା କୋଳି ଆଣିବ। ତ ସେଥିପାଇଁ କାର୍ତ୍ତିକ ଭିତରକୁ ପଶିକି ମାନେ କୋଳି ତୋଳୁଛି ହେଲା, ଶିମଳା କୋଳି। ବାବାରେ, ଏତିକି ଢେର। ରହ ରହ ରହ, ମା ମୋ ଧରିବ ହାତରେ। ହାଇରେ ହାଇରେ, ପଡ଼ିଗଲା ରେ, ପଡ଼ିଗଲା ରେ। ନା ନା, ଥାଉ, ଏତିକି ଢେର। ଓକେ, କୋଳି ବର୍ତ୍ତମାନ ନେଇ ନେଲେ, ଏବେ ଚାଲ ଏଠୁ ବାହାରି ଯିବା ହେଲା। ଖରା ବି କମିଗଲାଣି, ତ ଚାଲ ପଳେଇବା। ସିଏ ଆହୁରି ଆସିବ, ତା ବ୍ୟାଗ୍ ତା ଘରେ ଥିଲା, ବ୍ୟାଗ୍ ଥିଲା, ଟିଫିନ୍ ଥିଲା, ତ ସେଗୁଡ଼ା ସବୁ ନେଇକି ଏବେ ଯାଇତେ ହେବ ହେଲା। ବ୍ୟାଗ୍ ନ ନେଇଗଲେ ପୁଣି ଜେଜେମା ବେକରେ ଛିଡ଼ା ପଡ଼ିବ। ହଉ ଚାଲ, ଗଲି ହେଲା। ଆସିବୁ ମାନେ ଯିବୁ। ହଉ ଚାଲ। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପୁରା ପହଞ୍ଚିଯାଇଛି ମାନେ ଆମ ଲୋକେସନରେ। ଆଉ ତାକୁ ବର୍ତ୍ତମାନ କଲ୍ କରିଦେଇଛି, ସେ ବି ଆସୁଛି। ଆଉ ସେ କୋଳି ଖାଇବାକୁ ଆସିଥିଲା, ତା କୋଳି ନେଇକି ଆସିଛି ନା, ତା ମନ ପୁରା ଖୁସି ହେଇଯିବ ଆଜି ହେଲା। ହଉ, ଏଇଠି ୱେଟ୍ କରିବା, ସେ ଆସୁ, ତାପରେ ଦେଖା ହେବା। ଆଗେ ଦେଖିପାରୁଥିବେ ବର୍ତ୍ତମାନ ବେବି ଆସି ପହଞ୍ଚିଗଲେ। ଝୋଲା ଆଣିଛ?
ଆଉ ତମେ ହଇଲା ବେଳେ ସେପଟକୁ ଯାଇ
ଝୋଲା ଆଣିଛ କି?
ନା ବ୍ୟାଗ୍।
ବ୍ୟାଗ୍ ଆଣିଛ? ଦିଅ ଦିଅ,
ଆମ ଟିଫିନ୍ ବି ଅଛି।
ମୋ ବ୍ୟାଗ୍ରେ ପୁରିକି ଦିଅ।
ସେ ଭାବୁଛି, ସେ ଭାବୁଛି।
ଶୋଇଥିଲ କି?
ହଁ।
ହଁ, ସେଇଟା ମୁହଁଟା ହାଣ୍ଡି ହେଇଛି।
କଲ୍ ଆହୁରି ଉଠେଇଛି ଫୋନ୍, ମୁଁ ସାଇଲେଣ୍ଟ କରି ଶୋଇଥିଲି। ମୁଁ ଜାଣିଛି ମୁଁ ଉଠିବିନି, ଲେଟ୍କୁ ଉଠିବି, ତମେ କଲ୍ କରିବ। ତଥାପି ଫ୍ୟାନ୍ଟା ବନ୍ଦ ହେଇଥିଲା ବୋଲି ଉଠି ପଡ଼ିଲି, ନହେଲେ।
ଓକେ, ଯାହା ହଉ ଭାଗ୍ୟ ଭଲ ସେ ଉଠିଛି। ଆଉ ସେ କୋଳି ମାଗିଥିଲା କିଛି, ମୁଁ ଆଣିଛି, ଅଳ୍ପ କି ଆଣିଛି ହେଲା।
ନା ନାଇଁ, ଆମ ଭଉଣୀ ଟ୍ୱିଙ୍କଲ୍ ଡେଲି ଆସିକି ନେଇଯାଏ ମେଞ୍ଚେ ମେଞ୍ଚେ।
ନିଅ।
ଆମ ଟ୍ୱିଙ୍କଲ୍ ସବୁଦିନ ନେଇଯାଏ। ହୁଁ, ଖଟା।
ସେ ଖଟା ବୋଲି ତ କମ୍ କି ଆଣିଛି, ମୁଁ କହିଲି ଭଲ ଲାଗିବ ଯଦି ଆଉ ଦିନେ ଆସେ ବେଶୀ କରି ନେଇଯିବି।
ବେଶୀ କରିକି ଆଣିଲାନି, କହୁଛି ଖଟା ପରି କମାଣିଛି।
ନିଅ, ବାସ୍, ଆଉ ନାହିଁ ହେଲା। ଖୁସି ତ? ଆଉ ଆମର ବ୍ୟାଗ୍ ଇଏ ତମ ଘରେ ନାହିଁ ତ? ହଉ ହଉ, ଠିକ୍ ଅଛି। ଆଉ ଗୋଟେ ଗୁଡ୍ ମାନେ ଗୁଡ୍ ନ୍ୟୁଜ୍ ଯେ ଆଜି ଆମର ଗୋଟେ ମାନେ Q&A video ଆଉ ଲଭ୍ ଷ୍ଟୋରି ଭିଡ଼ିଓ ସୁଟିଂ ହେଇଛି ଖରାବେଳେ, ଆପଣମାନେ ତ ଜାଣିଛନ୍ତି। ତ ସେଇଟା ଖୁବ୍ ଜଲ୍ଦି ଅପଲୋଡ଼ ହେବ ହେଲା। ହଉ
ହଁ, ପଳି ପଡ଼ିଲା ଲୋଭି ତମେ।
ହେଲା। ଇଏ ଏମିତି ମାନେ ପାଟି କରୁଛି ଯେମିତି ମାନେ ଲକ୍ଷେ ଟଙ୍କା ଖସିଗଲା।
有人。
ପଳେଇବା ନା। ପିଲାଳିଆମି ରାଜ୍ୟ ଯାଉନି ହେଲା। ପୁରୀ କେବେ ଯିବା?
ଚାଲିବୁ ଯିବା?
ଚାଲ।
ଚାଲ।
ଚାଲ, ମୁଁ ରେଡି।
ମୁଁ ରେଡ଼ି ତା ରହିସ ହେଲେ ମୁଁ ରେଡ଼ି। ପୁରୀ କେବେ ଯିବା ନା ମୁଁ ରେଡ଼ି। ହାଉଲି ଭଳିଆ ହେଉଛି। ଓହୋ, ଇଏ ମାନେ ବେଷ୍ଟ ଟାଇମ୍ ଛିଡ଼ା ହେଲେ ବି ମାନେ ଖରା କାଟୁଛି।
ଖରାଟେ ହେଇଛି ବୋଲି ଖରା ଲାଗୁଛି।
ଆଜି କେଉଁ ହାଟ ବାଳିକି ବେପାରୀ ଯାଉଛନ୍ତି?
ଆଜି ସାହୁ ଚକ।
ସାହୁ ଚକ ନା? ହଁ।
ଚକ ଆଡ଼େ।
ହଁ, ତମେ କୁହ, ତମ ଘରେ ଯାଇ ଖାଇବ ଯାଅ। ମୁଁ ପଳେଇମି, ଲେଟ୍ ହେଲାନି, ଖରା କାଟୁଛି ହେଲା, ଯା। ଓକେ, ଚାଲ, ସେ ତାକୁ ବର୍ତ୍ତମାନ ପଠେଇ ଦିଅ। ଖରା ହେଉଛି ନା, ମାନେ 4:30 5ଟା ହେଲାଣି, ଏତେବେଳେ ଯାଇ ଖରା ମାନେ କିଟ କିଟ ଲାଗୁଛି ହେଲା। ଯାଅ ହେଲା, ହଉ ଯାଅ। ବାସ୍, ସିଏ ତ ପଳେଇଲେ, ଏବେ ମୁଁ ବି ମାନେ ପଳେଇମି ହେଲା। ଆଉ ମୋ ହିରୋଇନ୍ ପଳେଇଲା, ମୁଁ ଆଉ ରହି କିସ କରିବି ନା। ହଉ ଚାଲ ପଳେଇବା। ଆଉ ଯେହେତୁ ଏକା ଯିମି, ଭିଡ଼ିଓ ଫିଡ଼ିଓ କରିହେମିନି, ମାନେ କରିପାରିବିନି, ଡାଇରେକ୍ଟ ଘରେ ଦେଖା ହେବା ଆଉ ଘରେ ଯାଇ ଭିଡ଼ିଓ କରିବା। ଓକେ, ଚାଲ। ଫାଇନାଲି ଘରେ ଆସିକି ପୁରା ପହଞ୍ଚିଛି ଆଉ ବ୍ୟାଗ୍ଟାକୁ ଏବେ କାଢ଼ିଦେବା ଟଙ୍କିନା। ଓକେ, ଓହୋ, ବାସ୍ ପୁରା ଘରେ ଆସି ପହଞ୍ଚିଗଲି। ମାନେ କାଲି ଏତେ ବେଳେ ମାନେ ଯାଇଛି ମାମୁଁ ଘରକୁ, ଆଜି ଖରାରେ ବୁଲାବୁଲି ବୁଲାବୁଲି ହେଇକି ତାପରେ ଏତେବେଳେ ଯାଇ ଘରେ ପହଞ୍ଚିଲି ହେଲା। ବଟ୍ ଆଜି ଗୋଟେ ଖୁସି ଲାଗିଲା। ଆକ୍ଚୁଆଲି ମୁଁ ଏଇଠି ମାନେ ଛିଡ଼ା ହେଇଥିଲି, ଅଞ୍ଜଳିକୁ ମାନେ ୱେଟ୍ କରିଥିଲି। ଜଣେ ହଜବେଣ୍ଡ ଆଉ ୱାଇଫ୍ ଆସିଲେ, ତ ସେମାନେ କହିଲେ, ଛୁଆ ଏଠି ତୁମର ଡେଲି ଭିଡ଼ିଓ କର କିସ ପାଇଁ? ଆଉ ମୁଁ କହିଲି ଯେ ଆମର ଏମିତି ୟୁଟ୍ୟୁବ୍ରେ ଭିଡ଼ିଓ କରେ, କ'ଣ ପାଇଁ ପଇସା ଫଇସା ଆସୁନାହିଁ? ହଁ, ଏମିତି ଆସେ। ଆଉ ସେମାନେ ରୂପା ପିଣ୍ଟୁକୁ ଚିହ୍ନିଛନ୍ତି, ତ ପଚାରିଲେ ସେଇମାନେ ଯେମିତି ଭିଡ଼ିଓ କର ସେଇମାନେ ସେମିତି ତ? ବୋଲେ ହଁ ସେମିତି, କିନ୍ତୁ ସେମାନେ ବଡ଼, ସେମାନେ ବହୁତ ବଡ଼, ଆମେ ସେମାନଙ୍କ ଠାରୁ ବହୁତ ଛୋଟ, ଏମିତି ବହୁତ କଥା ହେଲେ। କହିଲେ ହଉ ଭଲ କର, କିଛି ନାହିଁ, ତମ ଘର ରାଜି ତ ତାଙ୍କ ଘର ରାଜି ତ, ଆଉ ବାହାର ଲୋକ କ'ଣ କହିବ? ମୁଁ କହିଲି ହଁ ସେ ବି ଠିକ୍। ତ ସେମିତି କଥାବାର୍ତ୍ତା ହେଇକି ସେମାନେ ବି ଗଲେ, ଅଞ୍ଜଳି ବି ଆସିଲେ, କଥାବାର୍ତ୍ତା ହେଲେ, ତାପରେ ଆସିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆଜି ଦିନ ସାରା ମାନେ ମୋର ଦୁଇଟା ଭ୍ଲଗ୍, ମାନେ ଯେହେତୁ ଗୋଟେ Q&A ହେଲା, ଗୋଟେ ଲଭ୍ ଷ୍ଟୋରି ହେଲା, ତ ବୁଲାବୁଲିରେ ଆମର ମାନେ ଟାଇମ୍ ପଳେଇଲା, ସେଥିପାଇଁ ଆଜି ଆଉ ଭ୍ଲଗ୍ଟାକୁ ଲଙ୍ଗ୍ କରି ହେଲାନି। ଆଉ ମାମୁଁ ଘରେ ବି ଆସିକି ସେ ମାନେ ୱିକ୍ ହେଇକି ଆସିଥିଲେ, ତ ଖାଇଦେଇକି ପିଇଦେଇକି ଟିକେ ଶୋଇଯାଇଥିଲେ ହେଲା। ତ ଉଠିକି ତାପରେ ସିମଳା ଗୋଳିଆ ଶୋଇକି ଦେଇକି ତ ଆସିଲେ। ଆଉ ତାପରେ ବିଜୁ ସାନୁ ହେକା ଆସିକି ଆମର ସେଠି ନୂଆ ଘର ଉପରେ ବସିଛି, ତ ମୁଁ ବି ଏବେ ଯାଇକି ସେଇଠି ବସିଯିବି। ଏଇଠି ସାନୁ ସାଇକେଲ ହେଲା। ବେ ସାନୁ ପୁରା କାହିଁ ବାହାରକୁ ଯିବୁ କହିଥିଲୁ କି ଯାଇନୁ ତ? ସାନୁ ପୁରା କାହିଁ ତାଙ୍କ ହଷ୍ଟେଲ ପଳେଇବ, ଯାଇନି ତ?
ହଷ୍ଟେଲ ଆଉ ଯିବନି।
ଇଏ କେନେ ହଷ୍ଟେଲ ଯିବୁନି କେନେ ସାନୁ?
ଜିମି, ଲେଟ୍ ଅଛି।
ଏଁ?
ଜିମି, ଲେଟ୍ ଅଛି।
ଯିବୁ ଆଉ ସିଏ କହିଲେ ଯିବୁନି।
କହିଦିନି ସେ।
ହଉ ହଉ, ଏ ଛୁଟି ପଡ଼ିଛି ନା ସେବେ ପଡ଼ିନି? ମାନେ ସବୁ ସ୍କୁଲ କଲେଜ ଛୁଟି, ବଟ୍ ସାନୁ ଏକା ଛୁଟି ନାହିଁ ହେଲା। ତାଙ୍କୁ ଟିକେ ପାଠଟା ପଢ଼ା ହେଉଛି। ଆଉ ଏଠି ପବନଟା ମସ୍ତ ହେଉଛି ନା? ଆମ ପ୍ରାୟ ଜାଗା ଦେଇ ଘର କରିছে ହେଲା।
ଉପରଟା ଖାଲି ଇଏ କରିଦେଲା।
ଆଉ ଏଠି ଏ ଭାଇ, ଏଠି ତାଳ ଗଛ ଅଛି, ଆଉ ରାତିରେ ବାହାରିବ ଭୂତ ଏକା, ଦୌଡ଼ିକି ଆମର ଘରକୁ ଯିବା। ତମ ବସି ବସି ଆମର ମକା ଖାଉଛ ନା? ହଁ, ଆମର ଏଠି ଉପରେ ବସିବୁ, ଆମର ମକା ଖାଇବୁ। ହଁ ହୁଁ, ମା ରବେ, ଖା ଖା ଖା। ଓକେ, ଏବେ ଆମର ବି ଘର ଉପରେ ଟିକେ ଉଠିଯିବା ଆଉ ବସିବା। ଆଉ କୋଉ ପଟେ? ବାସ୍। ଓହୋ, ଫାଇନାଲି କେତେ ଖରା, କେତେ ପରିଶ୍ରମ ପରେ ଆସିକି ଘରେ ପହଞ୍ଚିଲି। ଆସିଲା ବେଳକୁ ଏମାନଙ୍କୁ ମାନେ କିଛି ଦୁଃଖ ନାହିଁ ହେଲା, ଖାଲି ତାର ଶୋଇ, କିଏ ଶୋଇଛି, କିଏ ବସିଛି, ବସି ବସି ମକା ଖାଉଛି। ହଁ, କିଛି ବି ଦୁଃଖ ନାହିଁ ଯେ ବଡ଼ ମାମାଟା କାର୍ଡ଼ ଯାଇଛି, ଆସୁନି କେନ ଘରକୁ, କାହିଁ ତ ଫୋନ୍ କରୁନୁ?
ଗାଡ଼ି ନେଇକି ଯାଇଛି, ଗାଡ଼ି ନେଇକି ଆଇବ।
ଦେଖୁଛନ୍ତି କେମିତି ହାଡ଼ ମାରୁଛି ହେଲା। ହଉ ଠିକ୍ ଅଛି, ଆଜି ତ ସନ୍ଧ୍ୟା ହେଇଗଲାଣି। ସେପଟେ ଆମର ଏଇ ସୂର୍ଯ୍ୟ ଉସ୍ତ ମାନେ ଅସ୍ତ ହେଉଛି, ଦେଖିପାରୁଥିବେ।
ନା, ଉଦୟ ହେଉଛି।
ନା ନା, ଅସ୍ତ ହେଉଛି।
ଆଉ ଗୋଟେ ଉଦୟ ହେଇଗଲା।
ଆରେ ନାଲିଆ ହେଇକି ଅସ୍ତ ହେଉଛି, ପୁରା ନାଲିଆ। ଆ ବିଲେଇ ମାନେ ଆସୁଛି, ଆୟ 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 ହାଇ, ଦେଖିପାରୁଛ ଆମର ବିଲେଇ ଆସୁଛି। ସେ କହିଲେ ତମର ଏଠି ପଳେଇ ଆସୁଛ, ମୋତେ ଆଇନ ଆସୁଛି। ଆୟ ଆୟ ଆୟ, ଉପରକୁ ଆୟ ଆୟ ବିଲେଇ, ଆୟ ଆୟ ଆୟ। ଧର, ମୁଁ ତାକୁ ଆଣେ, ଧର ଧର ଧର, ମୁଁ ତାକୁ ଆଣେ, ଧର। ଆୟ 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 ଆୟ। ଆରେ ତୁ ଆଜି ଉପରକୁ ଉଠିନୁ ନା, ତତେ ଡରୁଛି। ତୁ ଯାଉ ପିଟୁ ନା ମା, ଯା। ପଳେଇଲା ସେ ସାନକୁ ସେ ସାନକୁ ଡରେ ହେଲା, ସେ ପଳେଇବ ସେ।
ହଁ। ବୋଲ। ବୋଲ।
ଆୟ ଆୟ, ଡରନି, ଆୟ। ନା ନା, ସେ ପିଟିବନି, ଆୟ। ନା ନା, ପିଟିବନି, ଆୟ।
ମୁଁ ତ ତାକୁ ଡରୁଛି।
ଆୟ ଆୟ, ଆଣ ତାକୁ। ଏତେ ଡରୁ, ଆୟ। ହଁ, ଟିକେ ରହ ୟାର, ସାନକୁ ଡରେ ଦେଖ। ବଦମାସଟା ଏବେ ଇଏ ଛିଡ଼ିଦବ ଛିଡ଼ିଦବ। ସେ ଡରୁଛି ସେ ସାନକୁ, ଏ ତ ଗୁଢାଇ ନା ତାକୁ ଏଟାକୁ। ଏଇଟା ବଦମାସ ଛୁଆ। ହଉ, ବିଲେଇ ଫିଲେଇକୁ ନେଇକି ଆମର ଏଠି ଶୋଇପଡ଼େ, ଆପଣମାନେ ବି ଶୋଇପଡ଼ନ୍ତୁ। ଗୁଡ୍ ନାଇଟ୍। କିନ୍ତୁ ଆପଣମାନେ ତ ସକାଳ ଭିଡ଼ିଓ ଦେଖିବେ, ତଥାପି ଟିକେ ଶୋଇପଡ଼ିବେ ହେଲା। ହଉ, ରହୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ କ'ଣ ହେଉଛି ଦେଖିବା ଆଉ। Okay, bye bye.